ବଛା ହୋଇ ସାରିଛି ରାମଲାଲାଙ୍କ ମୂର୍ତ୍ତି। ଆଉ ଖୁବ୍ ଜୋରରେ ନିର୍ମାଣ ଚାଲିଛି ଭବ୍ୟ ରାମ ମନ୍ଦିର। ଜାନୁଆରୀ 22, ଦେଶ କଣ, ଅଯୋଧ୍ୟା ଉପରେ ପୂରା ବିଶ୍ୱର ନଜର। ତେବେ ଏହାରି ମଧ୍ୟରେ ରାମ ମନ୍ଦିରକୁ ନେଇ ଆସିଛି କିଛି ଅଜଣା ତଥ୍ୟ। ନଗର ଶୈଳୀରେ ନିର୍ମାଣ ମନ୍ଦିରରେ ପୂର୍ବ ପଶ୍ଚିମ ଦୈର୍ଘ୍ୟ 380 ଫୁଟ, ଓସାର 250 ଫୁଟ ଏବଂ ଉଚ୍ଚତା 161 ଫୁଟ ରହିଛି। ତିନି ମହଲା ବିଶିଷ୍ଟ ମନ୍ଦିରର ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରରେ 392ଟି ସ୍ତମ୍ଭ ଓ 44ଟି ଦ୍ୱାର ରହିଛି। ମୁଖ୍ୟ ଦ୍ୱାରରେ ଶ୍ରୀରାମଙ୍କ ପିଲାଦିନର ରୂପ ରହିଛି, ଯାହାର ନାମ ଶ୍ରୀରାମ ଦରବାର ବୋଲି କୁହାଯିବ। ସେହିପରି ମନ୍ଦିର ମଧ୍ୟରେ ରହିଛି ପାଞ୍ଚଟି ମଣ୍ଡପ। ମନ୍ଦିରରେ ପ୍ରବେଶ ପାଇଁ ପାହାଚ ସହିତ ରାମ୍ପ ଏବଂ ଭିନ୍ନକ୍ଷମଙ୍କ ପାଇଁ ଲିଫ୍ଟ ବି ରହିବ। ଏପଟେ ମନ୍ଦିର ଚାରିପଟେ ରହିଛି ପାର୍କୋଟା ବା ପାଚେରୀ, ଯାହାର ପରିସୀମା 732 ମିଟର ଓ ଓସାର 14 ମିଟର। ମୁଖ୍ୟ ମନ୍ଦିର ପରିସରର ଚାରୋଟି କୋଣରେ ସୂର୍ଯ୍ୟଦେବ, ଦେବୀ ଭଗବତୀ, ଗଣେଶ ଓ ଶିବଙ୍କର ଚାରୋଟି ମନ୍ଦିର ରହିଛି। ଉତ୍ତରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ରହିବ ହନୁମାନ ମନ୍ଦିର। ମନ୍ଦିର ପାଖରେ ରହିଛି ପ୍ରାଚୀନ ଯୁଗର ସୀତାକୁଣ୍ଡ। ମନ୍ଦିର ପରିସରରେ ମହର୍ଷି ବାଲ୍ମୀକି, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତି, ନିଷାଦ ରାଜା, ମାତା ଶବରୀ ଓ ଦେବୀ ଅହଲ୍ୟାଙ୍କ ମୂର୍ତ୍ତି ମଧ୍ୟ ରହିବ। ସେହିପରି ମନ୍ଦିର ପରିସରରେ 25,000 ଯାତ୍ରୀଙ୍କ ରହିବା ଭଳି ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରାଯାଇଛି। ସେପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ବ୍ୟବହାର ହେବାକୁ ଥିବା ବିଭିନ୍ନ ପୂଜା ବାସନ ବାରାଣସୀର କାରିଗରଙ୍କୁ ଅର୍ଡର ଦିଆଯାଇଛି। ବାରାଣସୀର ଲାଲୁ ବର୍ମା ପାଇଛନ୍ତି ଏହି ଅର୍ଡର। 121 ସେଟ୍ ବାସନ ପ୍ରସ୍ତୁତ କରୁଛନ୍ତି ଲାଲୁ।
ये ऑर्डर आया हमको 25 तारीख तक, पिछले महीने 25 दिसंबर। और ये अभिषेक का कलश है, ये ठाकुर जी के स्नान के लिए है। रामलला जी इसी से अभिषेक करेंगे रामलला जी का। और इसमें 1008 छेदा है, जिससे कि अभिषेक में बोलने में ब्राह्मण को सुविधा होती है। और इसी से अभिषेक होगा रामलला जी का। ये वाइट मेटल जीएस का सिल्वर, वाइट मेटल सिल्वर है, जर्मन सिल्वर बोलते हैं इसको। और ये लागत इसकी 6000 रुपये पड़ेगी। नहीं, वो तो स्नान के जहाँ पे व्यवस्था होगी वो तो अभी हमें नहीं मालूम है। जहाँ ठाकुर जी को स्नान कराया जाएगा, अभिषेक वहीं पे लगेगा।
हम लोग जो है कि ये मंदिर का झारी वगैरह बनवा रहे हैं। लालू के भाई हैं हम, लालू वर्मा जी के भाई हैं हम लोग। यहाँ पे अभी झारी बन रही है, अर्घी बन रही है।
कहाँ के लिए बना रहे हैं?
ये अयोध्या के लिए बन रही है, राम जी के लिए। अभी इस समय ऑर्डर मिला है हम लोगों को, झारी मिली है और अर्घी मिली है और ये कटोरी है, इसके साथ एक घड़ा है जिसमें ये छेदे हैं, उसी से स्नान करने के लिए। ये इसमें एक ठो जो है कि ये बताए हैं आपको 1200-1250 रुपये का एक पीस का सेट है, कटोरी का और झारी का और लोटिए का, झारी अर्घी का। ऑर्डर एक महीना पहले मिला है और 14 तारीख तक हम लोगों को देना है, जिसमें हम लोग कोशिश कर रहे हैं कि 10 तारीख तक रेडी करके फिर 14 को लेके वहाँ पे पहुँच जाएं।
ସେପଟେ ଗୋପନୀୟ ରହିବ ରାମଲାଲାଙ୍କ ବିଗ୍ରହ। ପ୍ରାଣ ପ୍ରତିଷ୍ଠା ଦିନ ହିଁ ଦର୍ଶନ ଦେବେ ରାମଲାଲା। ଯେତେ ଯାଏଁ ପ୍ରଭୁ ଶ୍ରୀରାମ ନିଜ ଆସ୍ଥାନରେ ବସିନାହାନ୍ତି, ସେ ଯାଏଁ କୌଣସି ବି ବ୍ୟକ୍ତି ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବେ ନାହିଁ ବୋଲି ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। କିନ୍ତୁ ତିନି ଠାକୁରଙ୍କ କେଉଁ ବିଗ୍ରହଟି ଗର୍ଭଗୃହରେ ପୂଜା ପାଇବ, ତାହାର କୌଣସି ଫଟୋ କିମ୍ବା ଭିଡିଓ ସର୍ବସମ୍ମୁଖକୁ ଆସିବ ନାହିଁ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Reporter.